ସନ୍ତୋଷ ପ୍ରଧାନ, କୁତୁଲା ପ୍ୟାକ୍ସ। ସନ୍ତୋଷ ପ୍ରଧାନ, କୁତୁଲା ପ୍ୟାକ୍ସ। ଆମେ ଚାଷ କରୁଛୁଁ ଆଜ୍ଞା, ଚାଷ କରୁଛୁଁ। ଆମର ଟାର୍ଗେଟ୍ ନି ଆବାର୍। ଆମେ ପଞ୍ଜୀକରଣ କରୁଛୁଁ, ସେନେ ଇଟା ନି ହେବାର୍ ବୋଲି ଆମର ଟାର୍ଗେଟ୍ ନି ଆବାର୍। ଆମର କିଛି ଟାର୍ଗେଟ୍ ନି ଆବାର୍। ଆମର ଧାନ ଘରେ ପଡ଼ି ରହିଛେ, ଉଠାବାର୍ ନି।
ଆଚ୍ଛା, ଏଇଟା କେତେ ଦିନ ହେଲାନ?
ଏଟା ହେଇଗଲାନ ଆଜ୍ଞା ମାସେ।
ଆଚ୍ଛା, ଆପଣ ଯେନ୍ ଆଜି ରାଜରାସ୍ତାରେ ଓହ୍ଲେଇଛନ୍, ଏତେବେଳେ ହେଲାନ କିଛି କୌଣସି
ହୁଁ। କିଛି କେନ୍ସି ସରକାରୀ ଅଧିକାରୀ ଆଇଛନ୍ ଆଜ୍ଞା, ଦେଖିଛନ୍, କିଛି ଆମକୁ ନି କହେବାର୍।
ସରକାରୀ ଅଧିକାରୀ କିଏ ଆସିଛନ୍?
ତହସିଲଦାର ଆଜ୍ଞା ଆଇଛନ୍, ପୁଲିସ୍ ବାଲେ ଆଇଛନ୍।
ଆସିଛନ୍, ତାଙ୍କର ମାନେ ରାୟଟା କାଣା ଯାଉଛି?
କିଏ ଜାନେ, କିଛି ନି କହେବାର୍ ଆଜ୍ଞା। ଆମେ ତ ବସିଛୁଁ, ସେ ଆଜ୍ଞା ନି ଆବାର୍। ତାର୍ ଆଗରୁ ଜଣେଇଥିନୁ, ସେମାନେ ଶୁନବାର୍ ନି ଆମର୍ କଥା।
କିଛି ଅଭିଯୋଗ ପତ୍ର ଆପଣମାନେ ଦେଲେ ନ?
ଦିଆ ହେଇଛେ, କୁହା ହେଇଛେ, ତହସିଲଦାର ଆଜ୍ଞା କୁହା ହେଇଛେ।
ହୁଁ, ବର୍ତ୍ତମାନ ତକ ସେ ଚୁପ୍ ରହିଛି।
ଚୁପ୍ ଅଛନ୍।
ତ ଯଦି ସେ ଚୁପ୍ ରହିବେ ବୋଲେ ଆପଣଙ୍କର ଆନ୍ଦୋଳନଟା କାଣା ଆଗକେ ଜାରି ରହିବା ନା କାଣା?
ଆଗ୍କେ ଆମର୍ ଆନ୍ଦୋଳନଟା ଆଗ୍କେ ଆର୍ ପ୍ରତିରୂପ ନେବା।
ଆଚ୍ଛା, ତ ଏଇଟା ଯେନ୍ ଆପଣଙ୍କର ଯେନ୍ ବସିଛନ୍ ଆଜ୍ଞା ମାନେ, ମାନେ ଗୋଟେ ପଞ୍ଚାୟତର ନା ବିଭିନ୍ନ ଏରିଆରୁ ଆସିକରି ବସିଛନ୍?
ପୁରା ରାସ୍ତା ରୋକ କର୍ମୁ ତହସିଲ। ହୁଁ। ନାଇଁ, ଦୁଇଟା ପଞ୍ଚାୟତର।
ଦୁଇଟା ପଞ୍ଚାୟତ ବୋଲେ କେନ୍ କେନ୍ ପଞ୍ଚାୟତ ଏଇଟା?
କୁତୁଲା ଆରୁ ହାତୀସରା ଗୋଟେ ପ୍ୟାକ୍ସ ଆମର, କୁତୁଲା ପ୍ୟାକ୍ସ।
କୁତୁଲା ଆଉ ହାତୀସରା। ଦେଓଗାଁର ନାଇଁ ନ କି?
ନାଇଁ।
ଆଚ୍ଛା, ବୋଲେ ଆପଣଙ୍କର ଏରିଆରେ ପ୍ରାୟ ସେ ସମସ୍ୟାଟା ରହୁଛି।
ହଁ, 30-40 ଲୋକର୍ ଆମର୍ କାର୍ଡ଼ ନି ଆବାର୍।
ଆଚ୍ଛା, 30-40 ଲୋକର କାର୍ଡ଼ ନାଇଁ ଆସବାର୍।
ନି ଆବାର୍।
ଆଚ୍ଛା, କିନ୍ତୁ ଅନ୍ୟ ପଞ୍ଚାୟତ ମାନେ ପାଇଛନ୍?
ଅନ୍ୟଟା ମାନେ ପାଇଛନ୍ ଯେ ଯେନ୍ତା ସେନେ ବି ସେନ୍ତା ସମସ୍ୟା ଅଛି।
ଆଚ୍ଛା, ଆପଣଙ୍କର ପ୍ୟାକ୍ସ ସମ୍ପାଦକ କିଏ ଅଛନ୍?
ସମ୍ପାଦକ ଆମର ଇଏ ସେକ୍ରେଟାରୀ ଜିତେନ୍ଦ୍ର ନାଗ ଅଛନ୍।
ସେକ୍ରେଟାରୀ। ଆଉ ସମ୍ପାଦକଟା ଏଇ ଆମର ପ୍ୟାକ୍ସ ସମ୍ପାଦକ ସେଟା ତ ରହିଲେ। ଆଚ୍ଛା, ତ ତାଙ୍କର ରାୟ କାଣା ଆପଣମାନେ ପଚାରିଛନ୍, ବୁଝିଛନ୍ କିଛି, ସେ କାଣା କହୁଛନ୍?
ତାଙ୍କର ଆମର ଆଜ୍ଞା ମାନେ ପଚରାଇଛନ୍, ସେମାନେ ନି ଆଇଲେ କାଁ କରିବେ ସାର୍? ଉପରୁ ଆଇଲେ ଆମେ କର୍ମୁ ବୋଲି କହୁଛନ୍।
ଆଚ୍ଛା, ହଁ।
ଉପରୁ ନି ଆବାର୍ ବୋଲୁଛନ୍।
ଆଚ୍ଛା ସାର୍, ଏଇ ଆନ୍ଦୋଳନ ଉପରେ ଆପଣ ବି କିଛି କହିବାର୍ ଲାଗି ଚାହୁଁଛନ୍ ଦୁଇ ପଦ?
ହଁ ଆଜ୍ଞା, ଯେନ୍ ଚାଷୀ ଦେଶକେ ପୋଷୁଛେ ସେ ଚାଷୀକେ ସରକାର ତଣ୍ଟି ଚିପୁଛେ।
ହୁଁ ହୁଁ
ସେ ତାଙ୍କର ଇ ସରକାରର କର୍ମଚାରୀମାନେ ଚାଷୀକେ ଶୋଷଣ କରୁଛନ୍।
ହୁଁ ଆଚ୍ଛା।
ଯେନ୍ମାନେ କି ପଇସା ଦେଲେ ଯାଇକିର୍ ରେଜିଷ୍ଟ୍ରେସନ୍ କରସନ୍, ଯେ ପଇସା ନାଇଁ ଦେଲା ତାରଟା ରେଜିଷ୍ଟ୍ରେସନ୍ ନାଇଁ ହୁଏ।
ଆଚ୍ଛା।
ଯେ ପଇସା ଦେଲେ ତାର ଧାନ ବିକ୍ରି ହେସି, ଆର୍ ଯେ ପଇସା ନାଇଁ ଦିଏ ତାର ଧାନ ବିକ୍ରି ନାଇଁ ହୁଏ। ଆର୍ ସରକାର ବି ଟୋକନ୍ ନାଇଁ ଦେବାର୍।
ହୁଁ
31ଟା ଚାଷୀ କୁତୁଲା ପ୍ୟାକ୍ସର ଟୋକନ୍ ନାଇଁ ପାଇଁ ଆଜି ପର୍ଯ୍ୟନ୍ତ।
ଆଜ୍ଞା। ହୁଁ
ସେ 31 ଲୋକ ଟୋକନ୍ ଆଇଲେ ଜିଲ୍ଲା ପ୍ରଶାସନକେ କହିକରି ଆମେ ଧାନ ବିକମୁ ବୋଲୁଛୁଁ, କିନ୍ତୁ ଟୋକନ୍ ଇସ୍ୟୁ ନାଇଁ ହେଇ ଗଭର୍ଣ୍ଣମେଣ୍ଟରୁ।
ହୁଁ
ଆଉ 28 ଜଣ ଚାଷୀଟା ଇଏ ଆର୍ I ଆଉ ସମ୍ପାଦକ ଜିତେନ୍ଦ୍ର ନାଗ କୁତୁଲା ପ୍ୟାକ୍ସ ରେଜିଷ୍ଟ୍ରେସନ୍ ନାଇଁ କରି।
ଆଚ୍ଛା। ଆଜ୍ଞା। ହୁଁ
ରେଜିଷ୍ଟ୍ରେସନ୍ ନାଇଁ କରି ଚାଷୀ ଧାନ ବିକବା କେନ୍ତା କରି?
ହୁଁ
କାହାର ଧାନ ଖଲାରେ ଗଦା ଗଜା ହେଇଛେ ତ ଆର୍ କାହାର ଧାନ ଆର୍ କେନ୍ତା ପଡ଼ିଛେ। ଘରେ ରଖବାର୍ ଲାଗି ଜାଗା ବି ନାଇଁ, ଏବେ ଚାଷ କରବାର୍ ଲାଗି ପଇସା ବି ନାଇଁନ।
ହୁଁ
ଧାନ ବିକଲେ ତ ଆମେ ଚାଷ କର୍ମୁ।
ହୁଁ
ଆର୍ ଚାଷୀ ଯଦି ମଲା ଦେଶ ବି ମରବା।
ଆଚ୍ଛା।
ସେ ଜିନିଷ ନବୀନ ସରକାର ଚିନ୍ତା ନାଇଁ କରବାର୍।
ଆଚ୍ଛା, ସେ ପ୍ୟାକ୍ସ ସମ୍ପାଦକ ସେ ରେଜିଷ୍ଟ୍ରେସନଟା ପରେ କର୍ମି ବୋଲୁଛନ୍ କି କାଣା କିଛି ପ୍ରତି ଉତ୍ତର ସେ ଦେଇଛନ୍?
ରେଜିଷ୍ଟ୍ରେସନ୍ ଆର୍ ନାଇଁ ହେଇପାରେ।
ଆଉ ନାଇଁ ହେଇପାରେ।
ସେ ବୋଲୁଛେ ୱେବସାଇଟ୍ ବନ୍ଦ ହେଇଗଲା, ଭେରିଫିକେସନ୍ କରବାରେ ଆର୍ I ଡେରି କଲେ, ସବୁ ଆମର କାଗଜ ନେଇଗଲେ ବୋଇଲେ ଆର୍ ସେ ରେଜିଷ୍ଟ୍ରେସନ୍ ନାଇଁ ହେଇପାରିଲା ବୋଇଲେ।
ଆଚ୍ଛା। ହୁଁ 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 ଆଚ୍ଛା, ଏଥିର
ଯେନ୍ଟାକି ଆମର ଜିଲ୍ଲାରେ ନାଇଁ ହେଇପାରେ, ସେଟା ଗଭର୍ଣ୍ଣମେଣ୍ଟରେ ହେସି ଡାଇରେକ୍ଟ ଭୁବନେଶ୍ୱରରୁ।
ହୁଁ ବର୍ତ୍ତମାନ ତହସିଲଦାର ମହାଶୟ ଆସିଲେ ନା?
ତାଙ୍କର ଆସିଛନ୍,
ଆଚ୍ଛା, ସେ କିଛି ପ୍ରତି ଉତ୍ତର ରଖୁଛନ୍ତି ଏଥିର ପ୍ରତି?
ତାଙ୍କର ହାତେ ତ ଏଟା ନାଇଁନ, ଉପର ଅଫିସର ହେଲେ ଯାହା କହିବେ ବୋଲୁଛନ୍।
ହଁ, ସେ ଆଉ ଜଣେ କିଏ ଆସିବେ?
ତ CSO ଆଇବେ, RCS ଆଇବେ ବୋଲି କହୁଥିଲେ,
ଆଚ୍ଛା, ଫିର୍ ବି କେତେ ଟାଇମ୍ ଭିତରେ ସେମାନେ ଆସିବାର ଅଛି ନା କାଣା?
ବାହାରିଲେ ନ ବୋଲୁଛନ୍।
ଯଦି ସେମାନଙ୍କର କିଛି ଭଲ ଆନ୍ସର୍ଟା ନାଇଁ ପାଇଲେ ଆପଣମାନଙ୍କର ଆନ୍ଦୋଳନ କାଣା ଆଗକେ ବଢ଼ବା ନା କାଣା?
ଆନ୍ଦୋଳନ ତ ଜାରି ରହିବା ଆଜ୍ଞା। ଆମେ ଭୋକେ ମରମୁ, ଆମର କୁଟୁମ୍ବ ଯଦି ଭୋକେ ମଲା ବୋଲେ ଆର୍ କାଣା କର୍ମୁ ଆଜ୍ଞା?
ଆଚ୍ଛା,
ଏ ରୋଡ଼ ଉପରେ ଜୀବନ ଆମର ବି ଯିବା, କେନେ ପାଇମୁ ଯେ ଖାଇମୁ କହୁନ୍?
ହଁ, ଆଚ୍ଛା, ଆପଣଙ୍କର ବାସିସିଲି ଦୁଇ ପଞ୍ଚାୟତର ନାଇଁ?
କିଏ ବେମାର ଅଛେ ବୋଲେ ଆପଣ କେନ୍ତା କରି ତାର କୁଟୁମ୍ବକେ ଟ୍ରିଟମେଣ୍ଟ କରବା, ନିଜେ କେନ୍ତା ଟ୍ରିଟମେଣ୍ଟ ହେବା?
ହୁଁ
ଧାନ ବିକିଲେ ତ ଚାଷୀ କାଣା କର୍ସି?
ହୁଁ
ଚାଷୀ ତ ହେନ୍ତା ହେଇନି ତାର ପେଟ ପୋଷି ପାରବାର, ଧାନରେ କିଛି ପ୍ରଫିଟ୍ ବି ନାଇଁନ।
ଏଇଟା କେନ୍ କେନ୍ ପଞ୍ଚାୟତ ବୋଇଲେ ଆପଣଙ୍କର?
ତ ଆମର କୁତୁଲା ପଞ୍ଚାୟତ ଆଉ ହାତୀସରା ପଞ୍ଚାୟତ ଗୋଟେ ପ୍ୟାକ୍ସ, ଦୁଇ ଜିପିର ଗୋଟେ ପ୍ୟାକ୍ସ ହେଉଛି ଆମର କୁତୁଲା ପ୍ୟାକ୍ସ।
ଆଚ୍ଛା, ଦେଓଗାଁରେ ଠିକ୍ ଅଛି। ହଁ, ଆଚ୍ଛା, ଆଉ ଗୋଟେ ପ୍ୟାକ୍ସ। ଆଚ୍ଛା, thank you sir. Sir, ଏଥିର ପ୍ରତି ଆନ୍ଦୋଳନ ପ୍ରତି ଆପଣଙ୍କୁ କେତେବେଳେ ମାନେ ଆଜ୍ଞା ମାନେ ଡାକିଲେ, ତାମାନେ ଡାକିଲେ ଆସିବାରଟା?
ଏମାନେ ତ କାଲି ଲେଖିକିରି ଆମକୁ ଆଉ ପୋଲିସକୁ ଦେଇଥିଲେ।
ଆଜ୍ଞା ଆଜ୍ଞା।
ଆଜି ମାନେ 10ଟା ପରେ ଆରମ୍ଭ କରିଛନ୍ତି। ଆଉ କୁତୁର୍ଲା ପ୍ୟାକ୍ସ ଅଣ୍ଡରର ଚାଷୀମାନେ କେତେ ଜଣ କରିଛନ୍ତି, ତାଙ୍କର ଦାବି ସବୁ ଯାହା ଅଛି ତାକୁ ବିଚାର କରିବା ପାଇଁ ଆମର ARCS ଆଉ CSO ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ତାପରେ ତାଙ୍କର ଦାବି ସବୁ ଦେଖାହବ ଆଉ ଚେଷ୍ଟା କରାଯିବ ପୂରଣ କରିବା।
ଆଚ୍ଛା। ତ ଏ ଭାଇମାନେ, ଏ ଆଜ୍ଞାମାନେ ଯେ ଆନ୍ଦୋଳନରେ ବସିଛନ୍, ଏଇଟା ତାମାନେ ଆକ୍ଚୁଆଲି ମାନେ ପ୍ରକୃତରେ ଏମାନେ ପାଇବାର ହକ୍ ନା ଆଗକେ ପାଇପାରବେ କାଁ ବୋଲିକରି ଆଶା ଦିଶୁଛି?
ନା, ସେଇଟା ପୁରା ଦେଖାହବ। ସେମାନେ ସେଇଟା ଦେଖାହବ, ସେଇ ଅଧିକାରୀମାନେ ଆସିଲେ ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ ଅଛି ଦେଖାହବ ଆଉ ଠିକ୍ ଥିଲେ ବ୍ୟବସ୍ଥା କରାହବ।
ଆଚ୍ଛା, କାହିଁକିନା ସେ ୱେବସାଇଟ୍ଟା ନାଇଁ ଖୋଲବାର୍ ବୋଲିକରି ଜଣାପଡ଼ୁଛି।
ଆଜ୍ଞା।
ଆଉ ସେ ୱେବସାଇଟ୍ ଯଦି ନାଇଁ ଖୋଲିଲେ ଡାଇରେକ୍ଟ ଆଉ ସେମାନେ ଆଉ ପାଇବାର ହକ୍ ନାଇଁ ପାଇପାରନ୍ ସିଷ୍ଟମ୍ ହିସାବରେ ଗଭର୍ଣ୍ଣମେଣ୍ଟ ଆକାରରେ।
ହଁ।
ତ ସେଟା କିଛି ଯୋଜନା କରିବେ ବୋଲିକରି ଆପଣଙ୍କର ମାନେ ଟିକେ ରହୁଛି କି ଆଶା?
ହଁ, ଦେଖୁଛୁ ଆମେ, ସେମାନେ ଆସିଲେ ଆମେ ତାର ବ୍ୟବସ୍ଥା କ'ଣ ହେଇପାରିବ ଦେଖୁଛୁ।
Okay sir, thank you. ଏଇଟା ହଉଛି ବଲାଙ୍ଗୀର ଦେଓଗାଁ ବ୍ଲକ ହାତୀସାଲ ହାତୀସରା ପଞ୍ଚାୟତ ଆଉ କୁତୁର୍ଲା ପଞ୍ଚାୟତର ଘଟଣା। ରାଜରାସ୍ତାରେ ସମସ୍ତେ ଓହ୍ଲେଇଛନ୍। ଇହାଦେ ମୁଖ୍ୟ ଅଧିକାରୀ ଆସିଲେନ, ଆଉ ତାଙ୍କର ସହିତ ଯିଏକି କୁତୁର୍ଲା ଏରିଆର ବଡ଼ ଚାଷୀ ଛବି ପ୍ରଧାନ କିଛି କିଛି କହୁଛନ୍। ଆମର କ୍ୟାମେରାରେ ଏଇ ଜାଗାରେ ତାଙ୍କର ସାଉଣ୍ଡଟା ଟିକେ ଆସି ନାଇଁ ପାରିଲା। ଫିର୍ ବି ଆମେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖବାର୍ ଲାଗି ଆମେ ମାନେ କହୁଛୁ, ଅନୁରୋଧ କରୁଛୁ।
ଆଜ୍ଞା, ଆଜ୍ଞା, ଆମେ ତ ଲେଖିକିରି ଦେଲୁ, ଆପଣ ଇନକ୍ୱାରି ଆଜ ତକ୍ ନାଇଁ କରବାର୍ ଦେଲି, ଆପଣ ଆସବାର୍ ନି ଦେଲି ସୋସାଇଟିକେ।
ଶୁଣନ୍ତୁ, ଅଲଗା କାମ ବି ରହୁଛି ମୋର
ଆଜ୍ଞା, ଅଲଗା କାମ, ମୁଁ ଚାଷୀ ମୋର କାଲି ମୋର କୁଟୁମ୍ବ ମରବେ, ଏତେ ଚାଷୀ ପରିବାର ସବୁ ମରବେ। ଆପଣ ତ ଆଜ୍ଞା ଦରମା ପାଉଛନ୍, ଲକ୍ଷେ ଟଙ୍କା ପଠାବେ ମାସ ପଡ଼ିଲେ, ଚାଷୀ କାଣା ପାଉଛି ଆଜ୍ଞା?
ନା, ଶୁଣନ୍ତୁ, ସେମିତି ନାହିଁ।
ଆପଣ କାଣା କରିପାରୁଛନ୍ ଚାଷୀର ଲାଗି?
ଆମେ
ଆପଣ କାହିଁ ଡିପାର୍ଟମେଣ୍ଟରେ ଅଛନ୍?
ପ୍ରୋସେସ୍ ଆମେ ଷ୍ଟାର୍ଟ କରୁଛୁ।
ଆପଣ ଡିପାର୍ଟମେଣ୍ଟରେ ଅଛନ୍, ସମାଧାନ କରୁନ୍। ଏତ୍କି ଲୋକ କୁଟୁମ୍ବ ଆସିବେ, ଖାଲି ଭୋକା ମରବେ।
ନା, ଆପଣ ଟୋକନଟା ଆସିଯିବ ନା।
ମୁଇଁ ବେମାର ଅଛେ, ବେମାର ଥିକରି ଇନେ ବସିଛେ, ମତେ 20 ଲାଖ ଦରକାର ଅଛି, ମୁଁ ଟ୍ରିଟମେଣ୍ଟ ହେଇଛି। ଜାଣିଛନ୍ କି? ଆପଣ ଦେଇପାରିବେ କେଁ? ମୋର ଜୀବନ ଗଲେ ଆପଣ ଦେଇ ହେଇପାରିବେ କେଁ? କାହିଁ ଗୋଟେ ପୋଷ୍ଟରେ ଅଛନ୍? ଆପଣ ରିଜାଇନ୍ କରୁନ୍। You are not fit for this post. ଆପଣ ଶୁଣୁନ୍, ଆପଣ ଏ ପୋଷ୍ଟ ପାଇଁ ଫିଟ୍ ନୁହେଁ। ଆପଣଙ୍କର ଲାଗି ଆଜି ଜିଲ୍ଲା ଏଇ ଅବସ୍ଥା।
ନା, ସେମିତି ନାହିଁ, ଶୁଣନ୍ତୁ, ଆମେ ଯୋଉଟା ହେଇଛି ସମାଧାନ କରିବା।
ମୁଇଁ ଦରମା ନେବି, ମୋର ଜୀବନ ଗଲେ ଆପଣ ଦାୟୀ। ଆଜି ଲେଖିଦେବେ, ବର୍ତ୍ତମାନ ଲେଖିବେ, ମୋର
ଘରେ
ଆଜି ପର୍ଯ୍ୟନ୍ତ ଟୋକନ ନେଇ ଆସିବାର ଧାନ କେବେ ବିକମୁ ଆମେ ଆର୍ ଚାଷ କେବେ କରମୁ?
ଧାନ ଖଲାରେ ଗଦା ହେଇଛି, ଦେଖିବେ। ଚାଲୁନ୍, ଆପଣଙ୍କର ସେକ୍ରେଟାରୀ ଧରିକି ଚାଲୁନ୍। ଚାଷ ନାଇଁ କରି ବୋଲୁଥିଲେ ଆପଣ। ଚାଲୁନ୍, ଆପଣ ପୋଲିସ ପ୍ରଶାସନ ତହସିଲଦାର ସମସ୍ତେ ଅଛନ୍, ଧରିକି ନଉନ୍, ଚାଲୁନ୍, ମୋର ଜମି ଦେଖିବେ।
ମୁଁ ଆପଣଙ୍କୁ
ମୋର ଖଲାରେ ଧାନ ବି ଅଛି, ଚାଲୁନ୍ ଦେଖିବେ।
ତାର ଗୋଟେ ସମାଧାନ ଚିନ୍ତା କରିବା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ସମାଧାନ କରୁନ୍, ଆମର ଧାନ ବିକଲେ ହେଇଗଲା ସମାଧାନ।
ଆପଣ ସମାଧାନ କରିଦଉନ, ଆମେ ସମାଧାନ କଲେ ଆମେ
ଟିକେ ସବୁ
ଆରେ ତ ସବୁ ରିପୋର୍ଟ ନେଲେ କାଣା ଲିଷ୍ଟ ବି ବାହାରିଲା ଯେ ଟୋକନ ବି ଆସିଲା ଚାଷୀ।
ରେଜିଷ୍ଟ୍ରେସନ ନାଇଁ ହେବା ଆଜ୍ଞା।
ଆସିଯିବ ଆଜ୍ଞା, ଟୋକନ ଆସିଯିବ କାଲି।
ଆପଣ କୁତୁର୍ଲା ଜିପିର ଏକ ନମ୍ବର ଚାଷୀ ମୁଇଁ, ବୁଝିଲୁ? ଆପଣ ଆଜ୍ଞା, ଆପଣଙ୍କର ଆର୍ ମାଲିକକେ ବି ପଚରାଉନ୍, ମୁଇଁ ଇନର ଏକ ନମ୍ବର ଚାଷୀ। ମୋର ରେଜିଷ୍ଟ୍ରେସନ ନେଇ ହେଇ, 12ଟା ମଟର ବସେଇଛେ, ଚାଷ ମୋର ନାଇଁ ହେଇ ବୋଲିକିରି
ଯେ ଆପଣଙ୍କର ଅଲଗା ଇସ୍ୟୁ ନା।
ସେଟା ଗୋଟେ ଟିମ୍ ତ ଭେରିଫିକେସନ୍ କରିଛନ୍, ସେମାନଙ୍କର ରିପୋର୍ଟ ଯଦି ଭୁଲ ଅଛି ତାଙ୍କର ଉପରେ ଆକ୍ସନ୍ ହେବ।
ମାନେ ରେଜିଷ୍ଟ୍ରେସନ ନାଇଁ କରବା।
ଆଉ ଯଦି
ଧାନ କେନ୍ତା କରି ଆମର ଚାଷୀ ଭାଇ ବିକି ପାରମୁ ଆଜ୍ଞା?
ନା, ସେଇଟା ତ ଠିକ୍ ଯେ
ତାର ସମାଧାନ କରୁନ୍।
ଆମର ଧାନ ନେଉନ ଆଜ୍ଞା, ସରକାର ଆମର ଧାନ କିଣୁନ୍, ଆମର ଦାବି ସେଟା ନ।
ଆପଣ ଆକ୍ସନ ପଛେ ନେବେ ନଉନ୍, ଆମେ ଆକ୍ସନ ନେବାର ଲାଗି ନାଇଁ କହିବାର।
ସେଥିପାଇଁ ତ ଆସିଛନ୍। ନାଇଁ, ଠିକ୍ ଅଛି, ଆପଣଙ୍କ ଦାବି ଆମେ ମାନୁଛୁ।
ଆମେ କେନ୍ତା କରି ଆଜ୍ଞା କୁଟୁମ୍ବ ପୋଷମୁ, କାଲକେ ଚାଷ କରମୁ, ବର୍ଷା ହେଲାନ।
ହଁ, ବୁଝୁଛୁ, ସେଥିଲାଗି ତ ଡିଷ୍ଟ୍ରିକ୍ଟରୁ ଡକା ହେଲା, ଏତେ ଏତେ ଧନ୍ଦା କରାହେଇଛି।
ଆପଣ ସେ ଚିନ୍ତା କରୁନ୍
ତାପରେ ଆମେ ତ ଅଛୁ ନା ଇନୁ, କାଣା ଭାଗି ଯାଉଛୁ? କିନ୍ତୁ ଆମେ ରାସ୍ତାଟା ବନ୍ଦ କରିଦେଲେ କାଣା ହେବା ଦେଖୁନ୍, ଆମେ ଆଇନଟା ହାତକୁ ନେଉଛୁ।
ଆଜ୍ଞା। ରାସ୍ତା ଆମେ ବନ୍ଦ କରବାର ନାଇଁ ଚାହୁଁ। ଆମେ ଭୁକେ ମରମୁ ବୋଲିକିରି ବାଧ୍ୟ ହେଇକରି ଇନକେ ଭୁକେ ମରି ଯାଇଛୁ।
ନାଇଁ,
ଆପଣ ଗାଡ଼ି ମଟର ଚେପାଲେ ଇନ ଆମର ଜୀବନ ମରଣ ଯୋଉ
ଆଜି ଚାଷୀ ଆମେ ଖେତେ ରହିବାର କଥା ଆଜ୍ଞା, ଆଜି ରାଜରାସ୍ତାରେ ଆସିକିରି ଆମେ ଇନ ବସିଛୁ।
ଆମେ ଅଛୁ, ଆପଣଙ୍କର ସାଙ୍ଗେ ଅଛୁ। ତାପରେ କାଣା
ସେ ଚାଷୀ ଯଦି ରାଜା ରାସ୍ତାକେ ଗଲା ବେଲେ
ଧାନ ଗଦା ହେଲାନ ଆଜ୍ଞା, ବିଲ୍ ପଚାରି ନି, ବିଲ୍ ବାଲା ବି ନି।
ଆଜ୍ଞା। 1200ରେ ଚାଷୀ ବିକବା ଧାନ। ଆପଣଙ୍କର 1868ରେ ଚାଷୀ ନି ପୋଷାବାର, 1 ଟଙ୍କା ନି ପାଇବାର। 1200ରେ ବିକଲା ସେ ଚାଷୀ କାଣା ହେବା ଆଜ୍ଞା? ଜମି ବିକବା ବିନି ଅଟେ ଯାହାକେ ଭିକାରୀ ହେଇକରି ପଲାବା।
ଯାହା ଧାନ ଅଛେ କେନ୍ତା
ଆପଣ ତ ମାସ ପଡ଼ିଲେ ଲାଖେ ପଠାବେ, ଚାଷୀ କାଣା ଆଜ୍ଞା?
ଟୋକନ ଆଗଲପୁରର ସାର୍, ଆଗଲପୁରର ଟୋକନ କାଲି କେତେ ଆସିଛି ବୋଲୁଛନ୍ତି, 200 ନା କେତେ କେତେ ଆସିଛି?
ଏସି ତଲେ ଅଛନ୍, କାଣା ସରବା? ଚାଷୀ ନିକେ ଦେଖୁନ୍, ବୁଲୁନ୍ ଯେ ଜାନବେ ଚାଷୀ କେତେ କଷ୍ଟ କରିକି ଚାଷ କରୁଛେ।
200। ତ ଏପଟରେ ବି ଆସିଯିବାର ସମ୍ଭାବନା ଅଛି ଦିନେ 2 ଦିନ ଭିତରେ ଡକା ହେଇଛି ତାଙ୍କର।
ଆଉ 4 ଦିନ ଗଲେ ବନ୍ଦ କରିବେ ଆଜ୍ଞା, 30 ତାରିଖ ପ୍ଲାନ୍ କରିବେ।
ନାଇଁ।